ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ଲଲିପପ୍ କରିବା। ମୁଁ ଚିକେନ୍ 500 ଗ୍ରାମର ଧୋଇକି ନେଇଛି, ମ୍ୟାରିନେଟ୍ କରିନେବା। ଲେମ୍ବୁ ଫାଳେ ଚିପୁଡ଼ି ନେଇଛି, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଲୁଣ ହାଫ୍ ଚାମଚ, ଗରମ ମସଲା, ଅଦା ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ, ଗୋଲମରିଚ ପାଉଡ଼ର, ଅଣ୍ଡା ଗୋଟିଏ ଭାଙ୍ଗି ନେଇଛି, କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି। ତାକୁ ଭଲ କରି ମିକ୍ସ କରି ନେବା, 10 ମିନିଟ୍ ସାଇଡ଼ରେ ରଖିବା। ଗୋଟିଏ କଢ଼େଇରେ ତେଲ ନେଇଛି, ତେଲରେ ଚିକେନକୁ ଛାଣି ନେବା। ଚିକେନ୍ ହେଇ ଆସିଲାଣି, ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଅବଶ୍ୟ ଚିକେନ୍ ଛାଣି ନେବ। ଆଉ ଗୋଟିଏ କଢ଼େଇ ନେଇଛି, ତେଲ 2 ଚାମଚ ଦେବା, ରସୁଣ ଚପ୍ କରି ରଖିଥିଲି ଦେବା, କଞ୍ଚା ଲଙ୍କା କାଟିକି ଦେବା, ଅଦା ଦେବା, ପିଆଜ ଦେବା। ଗୋଟେ ବାଉଲ୍ ନେଇଛି, ଏଇଠି ହାଫ୍ ହାଫ୍ ବାଉଲ୍ ପାଣି ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଏଇଠି ଗୋଳେଇ ନେବା। ଏଠି ସେ ସେଜୱାନ୍ ଚଟଣି ଦେବା 2 ଚାମଚ, ଗ୍ରୀନ୍ ଚିଲି 1 ଚାମଚ, ଟମାଟୋ ସସ୍ 1 ଚାମଚ ନେଇଛି। ଏଇଠି ସ୍ଲରି ଦେଇଦେବା। ଚିକେନ୍ ଦେଇ ଭଲକିନି ଗୋଳେଇ ନେବା। ଚିକେନ୍ ଲଲିପପ୍ ପକାଇଦେବା, ଏଇଠି ଭଲକିନି ଗୋଳେଇ ନେବା। ଏଇଠି ଆମର ଚିକେନ୍ ଲଲିପପ୍ ହେଇଗଲା। ପ୍ଲେଟିଂ କରିବା, ଧନିଆ ପତ୍ର ପକାଇ ସର୍ଭ କରିବା।